अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି ରେଖା, ତମେ ନିଶ୍ଚୟ ଆସିବ। ଆସୁଛ ଯଦି କୁଆଡ଼େ ବି ଯାଅନି। ମୁଁ ତମ ବିନା ରହିପାରିବିନି ରେଖା, ଜମା ବି ରହିପାରିବିନି।
ଆଚ୍ଛା, ଭାଗ୍ୟ ଏସବୁ କଥା ନିଦରେ ଥାଇକି କହୁଥିଲେ, ନହେଲେ ତ ସେ କେବେ ବି ଏସବୁ କଥା କହିନଥାନ୍ତେ, କାହିଁକିନା ସିଏ ହୁଏତ ଆଉ କେବେ ବି ମୋତେ ଏ ଘରେ ରଖିବାକୁ ଚାହିଁବେନି।
ବାସ୍ ଆଉ କିଛି ସମୟ, ତାପରେ ରେଖା ଆଦର୍ଶଙ୍କ ଆଗରେ ଧରା ପଡ଼ିଯିବ। ସେ ବାସ୍ ଭାଗ୍ୟଙ୍କ ପାଖରେ ଥିବା ଦରକାର, ଯୋଉଟା ମୋତେ ପ୍ରମାଣ କରିବାରେ ସାହାଯ୍ୟ କରିବ ଯେ ସେ ଭାଗ୍ୟଙ୍କୁ ମାରିବାକୁ ଆସିଛି। ହେ ଭଗବାନ, କେବଳ ଏଇ ଆଶାରେ ପୂରଣ କରିଦିଅ।
ମତେ ଏବେ ଯିବାକୁ ପଡ଼ିବ ଭାଗ୍ୟ। ମୁଁ ଜାଣିନି ଆମ ଦି ଜଣଙ୍କର ଆଉ କେବେ ଦେଖା ହେଇପାରିବ କି ନାହିଁ, କିନ୍ତୁ ପ୍ଲିଜ୍ ତମେ ତମର କେୟାର ନବ। ଭାଗ୍ୟଙ୍କ ହାତ ଯଦି ରାତି ସାରା ଏମିତି ରହିବ ତାହେଲେ ତାଙ୍କ ଦରଜ ତ ବଢ଼ିଯିବ। ଗୋଟେ କାମ କରୁଛି, ତାଙ୍କ ହାତ ତଳେ ଗୋଟେ ତକିଆ ରଖିଦଉଛି, ତାଙ୍କୁ କମ୍ ପେନ୍ ହବ।
ଯାହା ହଉ, ଆମେ ଠିକ ସମୟରେ ଆସି ପହଞ୍ଚିଗଲୁ।
ଆଉ ତମମାନେ ବି ଜାଣିଲ ଯେ ଇଏ ହେଉଛନ୍ତି ଜଣେ ମର୍ଡରର।
ରେଖା, କଣ କରୁଛ ତମେ ଇଏ? ତମେ ଏଠି କଣ କରୁଛ ଏ ସମୟରେ? Shut up! ମୁଁ ତମର ଗୋଟେ ବି କଥା ଶୁଣିବିନି। ରେଖା, ଚାଲ ଏଠୁ।
ଆଦର୍ଶ, ମୋ କଥା ଶୁଣ। ଆଦର୍ଶ,
ତମେ ଏଠି ଶାନ୍ତିରେ ଶୋଇଥାଅ, ଆମେ ରେଖାକୁ ଧକ୍କା ଦେଇ ଘରୁ ପୁଣି ଥରେ ବାହାର କରି ତମ ପାଖକୁ ଚାଲି ଆସିବୁ।
ଆଜି ମତେ କେହି ବି ଅଟକେଇଲେ ମୁଁ ବିଲକୁଲ ବି ଅଟକିବିନି। ତମକୁ ପୋଲିସ ଡାକି ଆରେଷ୍ଟ କରିବାଟା ଥୟ ଅଛି।
ଆଦର୍ଶ, ତମେ ଯାହା ଭାବୁଛ ସେମିତି କିଛି
ଚୁପ୍ କର ରେଖା, କେତେ ମିଛ କହିବ?
ରେଖା ଏଠି ଆମ ଘରେ ଇଏ କେତେବେଳେ ଆସିଲା?
କଣ ଭାବୁଛ ରେଖା?
ଆଦର୍ଶ, ମୋ କଥା ଶୁଣ।
ରେଖା, ଚୁପ୍ କର, ଚୁପ୍ କର, ଚୁପ୍ କର।
କଣ ହେଇଛି? କଣ ହେଇଛି ଆଦର୍ଶ?
ଜେଜେ ପ୍ଲିଜ, ଆଜି ତମେ ଯେତେ ଅଟକେଇଲେ ବି ମୁଁ ବିଲକୁଲ ବି ଅଟକେଇବିନି। ପୋଲିସ ଡାକି ଆଙ୍କୁ ଆଜି ନିଶ୍ଚୟ ଆରେଷ୍ଟ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।